ଆଗୁ ଆମେ କୁଆଡ଼େ ଯାଉଛେ?
ଆମେ ଅଙ୍ଗନବାଡ଼ି ଯାଉଛୁ ଓଜନ ହେବା ପାଇଁ।
ଓଜନ ହେବା ପାଇଁ। ତ ବନ୍ଦ ଅଛି। ଏଇଠି ଲୋ, ଏଇଠି ପହଞ୍ଚିଗଲା। ଏପଟେ, ଏପଟେ, ଏପଟେ। ଆଚ୍ଛା, ଚାଲ। ଓହୋ, ଖାଲି ମୋ ଝିଅର ହବ ନା ଆଉ କେତେ ଜଣଙ୍କର?
ଯୋଉ ମାସରେ ଯାହାର ସେମିତି ପଡିଲା ନା।
ଆଉ ଏମିତି ନାଇଁ? ଓହୋ।
ଆଉ ସବୁ ପିଲା କଣ ଏକା ସାଙ୍ଗେ ଜନ୍ମ ହେଇଥାଉ?
ହଁ, ଥିବେ ଆଉ।
ମୁଁ କହିଲି ହ୍ୟାଲୋ ବୋଇଲା, ହଁ, କିଏ କହୁଛନ୍ତି ବୋଇଲେ। ମୁଁ କହିଲି ମୁଁ ସେ ଅଙ୍ଗନବାଡ଼ି ପାଇଁ ବୋଲି ଡାକି ଆସିଛି ବାବୁକୁ, ଝିଅକୁ। ସେ ଆଜି ଏଇଠି ବସନ୍ତୁ ଝିଅ, ଏଇଠି ବସିବ। ଆକୁ ତୁ ଆଉ ଗୋଟେ ପ୍ଲେଟ୍ ଆଣେ ଝିଅ, ସେଇଟା କାଢ଼ିକିରି ଆଣେ।
କିଏ କି ଗାଗୁ, ତୋର ଅର୍ଣ୍ଣପ୍ରସନ୍ନ ହେଇଥିଲା? ତୋର ତ ଲକଡାଉନ ସକଡାଉନ ଚାଲିଥିଲା, ତୁ କଣ ଜାଣିବୁ ଆଉ ଅର୍ଣ୍ଣପ୍ରସନ୍ନ? ଏଇ ଛତୁଆ ମିଳୁଛି, ତାକୁ ଟିକେ ଇଏ କରିଦଉଛନ୍ତି ଆଉ ରୋଷେଇ ରାନ୍ଧି ଦଉଛନ୍ତି ଆଉ ନାଇଁ କି?
ହାଲୁଆଟା।
ହଁ ବା, ଓ ସୁଜିର ହାଲୁଆଟା, ସୁଜି ମକା ନାଇଁ କି ମିଶିକି ଆସିଛି।
ହଁ।
କଣ ହେଲା? କଣ ଅନଉଛୁ? ଭିଡ଼ିଓ ବନଉଛୁ? ଦିଦି ତାଇ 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 ଦିଦି। ଏମିତି ପିଲାକୁ ଝିକନ୍ତି କି?
କଣ ଖାଇଛ? କଣ ଖାଇଛ? କଣ ଖାଇଛ? ସେ ବାଇଆ ବୋଉ
ଅରୁଆ ସିଝା ଖୁଆଇକି ଧରିକି ଆସିଛୁ।
ସେ ବାଇଆ ବୋଉ ତ ଫୋନ ଲଗେଇଥିଲା, ମୁଁ ଡାକିଲେ କହିଲ ଦେଖି ତାଙ୍କର କଥା ହେଲେ ନିଅ। ହେଲେ ମତେ କହିଥିଲେ କରିଥିଲେ ସିନା ହଁ କହିଥାନ୍ତେ। କିଏ କଥା ହବ? ନାଇଁ ଆଙ୍କର ପରା।
ସ୍କୁଲ ନାହିଁ, ଟ୍ୟୁସନ ନାହିଁ, କିଛି ନାହିଁ। ନା।
କେତେ ହେଲା କି?
ହଁ, ନାଇଁ ହେଇନି।
ହେଇନି କି?
ନଭେମ୍ବର ଆସିଲେ ଯାଇକି 3 ବର୍ଷ ଫୁଲ ହବ।
ହଁ।
ହଁ।
ତମ ଅଙ୍ଗନବାଡି ତ ବେଶୀ ପିଲା। ଆମର ଏଠି ଗୋଟେ ବି ଛାଡୁନାହାନ୍ତି, ବହୁତ କଷ୍ଟ ଲାଗୁଛି। ଆମର ମାନେ ପିଲା ବି ଛାଡୁନାହାନ୍ତି। 3 ବର୍ଷର କମ ପିଲା ଅଛନ୍ତି, କିନ୍ତୁ ସେ ପିଲାଙ୍କ ଭିତରୁ ହେଲେ ଛାଡ଼ନ୍ତେ, 5-10 ପିଲା ଅଛନ୍ତି, କୋଉଟା ଟିକେ ଶିଖେଇଲ, ପିଲାମାନେ ଶିଖିଲେ କି କଲେ ମତେ ଭଲ ଲାଗେ। କିଛି ଆସୁନାହାନ୍ତି, ଛାଡୁନାହାନ୍ତି ମୂଳରୁ। କଣ ଭାବୁଛନ୍ତି କେଜାଣି, ସେ ଅଙ୍ଗନବାଡି ଆସିଲେ କଣ ଇଏ ଭାବୁଛନ୍ତି, ଖାଲି ପ୍ଲେ
ନାଇଁ, ଏଟା ତ ପୁରା ତମର ସଫା ସୁତୁରା।
3 ବର୍ଷରୁ ପିଲା।
ପିଲା ଶୁଣ, ତମେ ହେଲେ ସିନା 5ଟା 10ଟା ପିଲା ହେଲେ ତମେ ପଢେଇବ।
ଆଉ?
ଏଠି ଗୋଟେ ଦିଟା ପିଲା ହେଲେ ତମେ କଣ ବସିକି ତାଙ୍କୁ ପଢେଇବ?
ଜଣକୁ ବସିକି ତାପରେ ଆମର କଣ ଅ ଆ ଏ ବି ସି ଡି ଲେଖିବାକୁ ପଢିବାକୁ ଅଛି ଯେ ତା ମା କହୁଛି ତାକୁ ଖାଲି ଶିଖ ପଢ।
ଆଉ କଣ ପିଲା ହେଲେ
ସେ ଜିନିଷଟା କଣ ଆମର ଗୀତ ନାଚ ମାଧ୍ୟମରେ ଆମେ ପିଲାମାନଙ୍କୁ ଯାହା ଦେଖ ଶିଖେଇବୁ।
ହଁ, ପ୍ଲସ୍ ଟୁ ଅଛି ନା।
ଏବେ ଏଇଠି ବି ହେଲା ବା ଆମର ଇଏରେ।
ଆଦର୍ଶରେ।
ଆଦର୍ଶରେ ଯେ ଆମେ ଆର ଅଫିସ କାଢିକି ଜଏନ୍ କରିଦେଇଥିଲୁ ସିଆଡେ ତ ସାର୍ ମାନେ, ତାଙ୍କ ସାର୍ ମାନେ ହିଁ କହିଲେ ଆଉ
ହଁ।
ତାପରେ ଆମ ଏରିଆରେ ବି ଗର୍ଭବତୀ କହିଲେ ସବୁ ଚାରିଟା ଅଛନ୍ତି ହେଲା। ତା ଆଉ ଏ ଯାକ ହେଲା ଆସିକି ଟିକେ କାଁ ଭାଁ ଗୋଟେ କୋଉ ମାସରେ ପଡୁଛି ନ ପଡୁଛି, କାହାର ଛୁଆକୁ 7 ମାସ ଚାଲିଲା ତାକୁ କରାହବ।
ଫେରେ କିଏ ଆଣୁଛି କିଏ
ନାଇଁ, ଅଛି ସେ ଭିତରେ ଦାସ ଦାସ କଲେ ଆମେ ଆଣିଲେ, ଯିଏ ଆଣିଲେ ତାକୁ କରିଦେଲୁ ଆମେ, ଯିଏ ନ ଆଣିଲେ ନାହିଁ ଆମ।
ତମେ ଖାଇବ କି ରେ?
ନା, କିଛି ନାହିଁ। ଗିନା ଟିକେ ଟିକେ ଦେଇଦିଅ ଦବୁ ପିଲାମାନେ ଟିକେ।
ଏକାଠି ଆସ ଝିଅ, ତମେ
ଏଇ ରେ ଏଇ।
ବସ।
ଖାଲିରେ ଶୋଇ ପଡ଼ିଲା, ଭୋକ ହଉଛି, ଥଣ୍ଡା ହେଇଯାଇଛି।
ମାନେ କଣ କହିଲ?
ଝିଅ, ତମେ ଖାଇବ? ତମେ ଖାଇବ?
ଇଏ ଦେଇଥିଲା ଆଉ ମୁଁ ଭାବିଲି ଗୋଟେ ଖେଳନା ବେଟିଟା ବେଟିଟା ଖାଇଦେଲାଣି ବୋଲି, ଆଉ ଗୋଟେ ଲାଇଟର ବେଟିଟେ ଦେଖିଥିଲି ଆଉ ପାଟି କଲା।
ମା ରହରେ, ସେପଟ ରଖିଯା।
ଇଆଡ଼େ ଆସ, ଇଆଡ଼େ ଆସ।
ମାମା ସେଇଠି ବସିଥା।
ଏଠିକି ଆସ, ତମେ ଖାଇବ।
ଫଟୋ
ତତେ ଦେବି ଝିଅ, ଦେବି।
ସାନ ଝିଅକୁ ମାନେ ତାକୁ ବର୍ଷେ ପର୍ଯ୍ୟନ୍ତ କିଛି ବୋଲି କିଛି ହେଇନଥିଲା। ମାସକରୁ
6 ମାସ କିଛି ହେଇନଥିଲା, 6 ମାସ ପରେ।
6 ମାସ ପର୍ଯ୍ୟନ୍ତ ବେଷ୍ଟ ନା।
ମା ନାଇଁ, ମା କ୍ଷୀର ଯୋଉ ପର୍ଯ୍ୟନ୍ତ ଖାଇବ ଠିକ ରହିବ। ମା କ୍ଷୀର ବାଦ ତ
ତମେ ମାନେ ବାହାର ଜିନିଷ ଯେତେ ଖାଉଛ ଖାଅ, କିନ୍ତୁ ଯଦି ମା କ୍ଷୀର ସେ ଖାଉଛି ବୋଲେ ସେ ଠିକ ରହିବ।
ନାଇଁ, ଖାଉଛି ଯେ ଏବେ ହେଲେ ସଫିସିଏଣ୍ଟ
ଆଉ ତା ଓଜନ ବି ଠିକ ରହିବ। ନା, ଏବେ ସଫିସିଏଣ୍ଟ ଟିକେ ଟିକେ କମି କମି ଆସିବ ହେଲା। ସିଏ ତାର ଯଦି ଦାନ୍ତ ବାହାରିବ, ଖାଇବ ଆଉ ଠିକ ରହିବ।
ଏବେ ଠିକ ଥାନ୍ତା।
କିନ୍ତୁ ସେତେବେଳକୁ ଛଡେଇ ଦେବା ନାହିଁ ଠିକ ଛୁଆ ବେଶୀ। ମଝିଟାକୁ ମାରିବ।
ଏ ଯୋଉ ଚକ୍ର ବୁଲିଲା ଭଳିଆ ବୁଲୁଛି ତ, ହେଇଛି ତ।
ହଁ। ଆଉ ଶୋଇଛି। ଶୋଇଲା ଆଉ ବସିଥିଲେ ସିନା, ବସିକିରି ଖାଇଥାନ୍ତା, ସୁନ୍ଦର ଲାଗିଥାନ୍ତା।
ତମେ ସେମିତି ହେଲେ କି ତମେ ମୋବାଇଲର କଣ କରିବ କହିଲ, ମୋବାଇଲ ଭିଡିଓ ଅନ୍ କରିଦବ, ତାଙ୍କୁ କହିବ ଗୋଟେ ବଟନ ଇଏ କରିବ। ଯଦି ଭଲ ନ ଆସିବ, ତମେ ଚାହିଁଲେ ସେ ଭିଡିଓର ସ୍କ୍ରିନସଟ୍ ନେଇକି ବି ହେଲେ ଫଟୋଟା କରିପାରିବ ହେଲା। ସେମିତି ହେଲେ ଭଲ ଆସିବ।
ମୋବାଇଲ ଟିକେ ଖରାପ ଅଛି, ତିଆରି କରିକି ଆଣିଲେ କଣ କରିବି? ମୋ ଝିଅ ପକେଇକି କେମିତି ଦେଖୁନ, ମୋ ଝିଅ ପୁରା ପକେଇକି ଭାଙ୍ଗିକି ରଖିଛି।
ନହେଲେ ମୁଁ ମୋର
ଆଉ ଉଠେଇ ଦଉଛି।
କଣ କହିଲେ ଭଲ।
ଯେ ମୁଁ ଇଏରେ କଣ କହିଲ, ମୁଁ ୟୁଟ୍ୟୁବ ମୋଡ କରିଛି, ନହେଲେ ରହିଛି ମୁଁ ଇଏ କରି।
ତମର ଇଆଡ଼େ ଏକା ହେଇକି ରହିଛି।
ହଁ, ମୁଁ ଯାଉଛି ଯାଉଛି। ମୁଁ ଅଲଗା ତମର ସେମିତି ଦରକାର ପରା, ମୁଁ ସେମିତି କରିଦେବି, ଟାଇମ ଦେଇଦେବି।
ମୁଁ ଥୋଇ ଦେଇଦେବି।
ହଁ, ଗଲି ହେରି।
ଭିଡିଓ କରି କରି ପଳେଇ ବାଟ ସାରା।
କବାଟଟା ଖୋଲିବା।
ବୋଲ ମାମା। ପୁରା ହେଇଯିବ।
ଏ ତୁ ସେଟା ନେଇକିରି କଣ ଆସୁଛୁ? ସେଠି ବସିକି ଖା।
ଚାଲ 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 ଚାଲ। ହଁ, ହଉ, ଯାଉଛି ହେରି ମୁଁ।